ଆସନ୍ତାକାଲି ଏଇ ଯେଉଁ ତାତିରି ସାମାନ୍ୟ ମାନେ ଗତ 2 ଦିନ ତୁଳନାରେ ଟିକେ କମ୍ ରହିବ ବୋଲି ଅନୁମାନ କରାଯାଉଛି, କାରଣ ବର୍ତ୍ତମାନ ଯେଉଁ କେନ୍ଦ୍ରୀୟ ମାନେ ସେଣ୍ଟ୍ରାଲ ଇଣ୍ଡିଆ ଅଞ୍ଚଳରେ ବାୟୁମଣ୍ଡଳ 3.1 କିଲୋମିଟର ପାଖାପାଖି ଉଚ୍ଚତାରେ ଯେଉଁ ଗୁରୁଚାପ ବଳ ରହୁଛି, ତାହା ଧୀରେ ଧୀରେ ଦୁର୍ବଳ ହେବ ବୋଲି ଅନୁମାନ କରାଯାଉଛି, ଯାହାର ପ୍ରଭାବ ଧୀରେ ଧୀରେ ଯେଉଁ 2 ଦିନ ପରେ ପ୍ରାୟ ନିଷ୍କ୍ରିୟ ହୋଇଯିବ ଏବଂ ତାପମାତ୍ରା ସାମାନ୍ୟ ତଳକୁ ଖସିବ। ଅର୍ଥାତ୍ ଆଗାମୀ 2 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ତାତି ପ୍ରାୟ ଲାଗି ରହିବ। ତାପରେ ପରବର୍ତ୍ତୀ ଯେଉଁ 3 ଦିନ ରହୁଛି, 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ତଳକୁ ଖସିବ ବୋଲି ଆମେ ଅନୁମାନ କରୁଛୁ। ଆସନ୍ତାକାଲି ପାଇଁ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ ଏସବୁ ଜିଲ୍ଲା ଗୁଡ଼ିକରେ ଆମର ଯେଉଁଠିକି ଛଅଟି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 3ରୁ ଡେ 4, ଡେ 5 ଏଇ ଯେଉଁ 3 ଦିନ ରହୁଛି, ଆଜି ହେଲା ଆମର 19 ତାରିଖ, ଯେଉଁଟାକି ଆମେ କହିବା କି 21, 22, 23 ଏଇ ଯେଉଁ 3 ଦିନରେ ଆମର ବର୍ଷା, ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହୁଛି। 22 ଏବଂ 23ରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହିତ ପବନ ମଧ୍ୟ 30ରୁ 40 କିଲୋମିଟର ବେଗରେ ରହିବାର ସମ୍ଭାବନା ଥିବାରୁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଆଗାମୀ 2 ଦିନ ପର୍ଯ୍ୟନ୍ତ ଆମର ହିଟ୍ ୱେଭ୍ର ୱାର୍ଣ୍ଣିଂ ରହୁଛି। ପରବର୍ତ୍ତୀ ଯେଉଁ 3 ଦିନ ରହୁଛି, ସେଥିରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଯେଉଁଟାକି ରହୁଛି 21 ତାରିଖରେ, 22 ଏବଂ 23ରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହିତ ପବନ ରହିବ, କାଳବୈଶାଖୀର ପ୍ରଭାବ ରହିବ ବୋଲି ଆମେ ଅନୁମାନ କରୁଛୁ। ଏ ଯେଉଁ ତାତି ରହୁଛି, ଏଇ ପ୍ରକାର ତାତି ପ୍ରଭାବରେ ଆମର ଯେଉଁ ହଟ୍ ଏବଂ ହ୍ୟୁମିଡ୍ ୱେଦର କଣ୍ଡିସନ୍ ଲାଗି ରହୁଛି। ଖାସ କରିକି ଉପକୂଳ ଓଡ଼ିଶାରେ ଯଦି ଆର୍ଦ୍ରତା ଦେଖିବା, ଆମର ଯେଉଁ ସମୁଦ୍ର ଉପକୂଳ ପାଖାପାଖି ଅଞ୍ଚଳରେ ପ୍ରାୟ ରହୁଛି ଆପଣଙ୍କର 40ରୁ 50% ହ୍ୟୁମିଡ଼ିଟି ରହୁଛି ଦିନ ତମାମ ଏବଂ ତା ସହିତ ଯଦି ଭୁବନେଶ୍ୱର, କଟକ ଏସବୁ ଅଞ୍ଚଳରେ ପାଖାପାଖି ରହୁଛି ଆମର 30ରୁ 40% ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦି ଦେଖିବା, ପ୍ରାୟ ଅଞ୍ଚଳରେ ଆମର 20ରୁ 25% ମଧ୍ୟରେ ରହୁଛି।